ତିବତୀୟ ଶରଣାର୍ଥୀମାନଙ୍କୁ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣରେ ଅନ୍ତର୍ଭୁକ୍ତ ସହିତ ଖାଉଟିକାର୍ଡ଼ ବିତରଣ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତରେ ପ୍ରଥମ କରି ତିବତୀୟ ଶରଣାର୍ଥୀମାନଙ୍କୁ ଖାଉଟିକାର୍ଡ଼ ପ୍ରଦାନ କରାଯାଇଛି। ଚନ୍ଦ୍ରଗିରିଠାରେ ତିବତୀୟ ଧର୍ମଗୁରୁ ଦଲେଇ ଲାମାଙ୍କ 88ତମ ଜନ୍ମ ବାର୍ଷିକ ଧୁମଧାମ ଭାବେ ପାଳିତ ଉତ୍ସବରେ ରାଜ୍ୟ ସରକାର ତିବତୀୟମାନଙ୍କୁ ଏକ ଉପହାର ସଦୃଶ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରି ମହେନ୍ଦ୍ରଗଡ଼ ପଞ୍ଚାୟତ ସମିତିରେ ବସବାସ କରୁଥିବା ପ୍ରାୟ 136 ତିବତୀୟ ଶରଣାର୍ଥୀ ପରିବାରମାନଙ୍କୁ ଖାଉଟିକାର୍ଡ଼ ପ୍ରଦାନ କରିଥିଲେ। ଉକ୍ତ ତିବତୀୟ ଶରଣାର୍ଥୀମାନେ ଗଜପତି ଜିଲ୍ଲାରେ ପ୍ରାୟ 60 ବର୍ଷ ହେଲା ବସବାସ କରୁଛନ୍ତି, କିନ୍ତୁ ସେମାନେ କାର୍ଡ ପାଇନଥିଲେ। କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ପାଇଁ ନିଜକୁ ଧନ୍ୟ ମନେ କରିବା ସହିତ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ଖାଉଟି କଲ୍ୟାଣ ବିଭାଗକୁ ଧନ୍ୟବାଦ ଅର୍ପଣ କରିବା ସହିତ ଆଜି ଆମ ପାଇଁ ଏକ ଗୌରବର ଦିନ ବୋଲି କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୋହନା ନିର୍ବାଚନ ମଣ୍ଡଳୀର ବିଧାୟକ ଦାଶରଥୀ ଗମାଙ୍ଗ, ଉଦୟଗିରି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋରିମନ ଖଡ଼ସେଲ, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଫୁଲ୍ଲ କୁମାର ବେହେରା, ଉଦୟଗିରି ବ୍ଲକ ବିଜେଡି ସଭାପତି ଭୀମ ପାଇକ, ପଞ୍ଚାୟତ ସରପଞ୍ଚ କୁମୁଦିନୀ ଗୋମାଙ୍ଗ, ପୂର୍ବତନ ପଞ୍ଚାୟତ ସରପଞ୍ଚ କୃପାସିନ୍ଧୁ ଗମାଙ୍ଗ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମଣ୍ଡଳ ସାର୍ ଯୋଗଦେଇ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନରେ ଉପସ୍ଥିତ ରହିଥିଲେ।
ଆରମ୍ଭ ହେଇଛି, ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟ। କିନ୍ତୁ ସେମାନେ ଫାଇଟ୍ କରିକିରି ଆଣିଛନ୍ତି। ଫାଇଟ୍ କରିବାର ଅର୍ଥ ହେଲା, ସେମାନେ ବହୁତ ଦିନ ହେଲା ହାଇକୋର୍ଟକୁ ସେମାନେ ଆବେଦନ କରିଥିଲେ ଯେ ଆମେ ଫୁଡ଼ ସିକ୍ୟୁରିଟି ପାଇବା ପାଇଁ ଆମର ନ୍ୟାଯ୍ୟ ଅଧିକାର ଅଛି ବୋଲି। ତେଣୁ ହାଇକୋର୍ଟରେ ହାଇକୋର୍ଟ ଜଷ୍ଟିସ୍ ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଲା ଏବଂ ଡାଇରେକ୍ସନ୍ ଦେଲା ଓଡ଼ିଶା ସରକାରଙ୍କୁ। ଓଡ଼ିଶା ସରକାର ତାକୁ ମଧ୍ୟ ଅନୁମୋଦନ କରିଲେ ଏବଂ ଡିଷ୍ଟ୍ରିକ୍ଟ ଆମର ଯିଏ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି, କଲେକ୍ଟର, CSO ସମସ୍ତେ ଆକୁ ତଦାରଖ କରି, ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସେମାନଙ୍କର ଯାହା କୋର୍ଟରୁ ଡାଇରେକ୍ସନ୍ ଆସିଲା, ସରକାର ତାକୁ ଅନୁମୋଦନ କରିଛନ୍ତି। ସେଥିପାଇଁ ଆମର ଜିଲ୍ଲା ଅଫିସରମାନଙ୍କୁ ମୁଁ ଧନ୍ୟବାଦ ଦେବି, CSOକୁ ଧନ୍ୟବାଦ ଦେବି, ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି ଏବଂ ହାଇକୋର୍ଟର ଜଷ୍ଟିସକୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ସେମାନଙ୍କର ରାଇଟ୍ସକୁ ସେମାନେ ପାଇପାରିଲେ।
ଯେତେ ଜଣ ରହୁଛନ୍ତି, ସେଥିରୁ ଆମର 136ଟା ବେନିଫିସିଆରୀକୁ ଦିଆଯାଇଛି ଆଜି ଫାର୍ଷ୍ଟ ଫେଜ୍ରେ। ନାଇଁ, ଏଇଟା ହିଁ ଫାର୍ଷ୍ଟ ଟାଇମ୍ ଦିଆଯାଇଛି ଆମ ଆର୍ ଉଦୟଗିରି ବ୍ଲକର ମହେନ୍ଦ୍ରଗଡ଼ GP first time.
କେମିତି ଏଭଳି ଆବେଦନ କରିଥିଲେ? କେଉଁ କ୍ରାଇଟେରିଆରେ ଏଇଟା
ନାଇଁ, ସେଇଟା ସ୍ପେସିଆଲି ଆମର ତିବ୍ବତୀୟାନ ଶରଣାର୍ଥୀମାନଙ୍କ ପାଇଁ ଏ ଟାର୍ଗେଟଟା ଥିଲା, ତେଣୁକରି ସେମାନଙ୍କୁ ହିଁ ଦିଆଯାଇଛି।
ଯେଉଁ ଅନ୍ୟମାନେ ବାଦ ପଡ଼ି
ରିସିଭ୍ କରାଯାଇଛି, ତା ବାଦ ବି।
ଆନନ୍ଦର କଥା, ମହାମହିମ ଶ୍ରୀ ଦଲାଇ ଲାମାଜୀର ଜନ୍ମଦିନ ମହୋତ୍ସବରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତ ତରଫରୁ ଆମେ ଆଜି ରାସନ କାର୍ଡ଼ଟା ତିବ୍ବତନ ମାନଙ୍କୁ ଦିଆଯାଉଛି, ଦିଆଗଲା। ରାଜ୍ୟ ସରକାର ଦ୍ୱାରା ରାସନ କାର୍ଡ଼ ବେନିଫିଟ୍ ପାଇଁ ଆମକୁ ଦିଆଯାଉ କହିକି ଅର୍ଡ଼ର ଆସିକିରି ଜିଲ୍ଲା ସ୍ତରଠୁ ପଞ୍ଚାୟତ ସ୍ତର ସବୁ ଯେତିକି ଆମେ ଏଇଟା ରାସନ କାର୍ଡ଼ଟା ଆଜି ଆମର ହାତରେ ମିଳିଲା, ସେ ପାଇଁ ଯେତିକିରେ ଲୋକ ସାହାଯ୍ୟ ଅଛି, ପେପର ୱାର୍କଠୁ ହେଇକିରି କେତେ ଗୋଟେ କାମ ଅଛି, ମୁଁ ରାଜ୍ୟ ସରକାର ଏବଂ ଜିଲ୍ଲା ସ୍ତର ଏବଂ
ମୋ ଜିଲ୍ଲା ଯୋଗାଣ ଅଧିକାରୀ, ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ବେହେରା। ଆଜି ଆମର ତିବତନ ଶରଣାର୍ଥୀମାନଙ୍କର ଯେଉଁ ମହେନ୍ଦ୍ରଗଡ଼ ପଞ୍ଚାୟତର 5 ନମ୍ବର ଜୋନ୍ରେ ଅଛନ୍ତି, ସେମାନଙ୍କୁ ଆଜି 136 ଗୋଟି କାର୍ଡ଼ ବା 500 ଲୋକଙ୍କୁ ଆଜି ବଣ୍ଟାଯାଉଛି। ଆମର 3 ମାସର ଚାଉଳ ବଣ୍ଟାଯାଉଛି। ଜୁଲାଇ ଟୁ ଅଗଷ୍ଟ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସ 3 ମାସର ଚାଉଳ ହିତାଧିକାରୀମାନଙ୍କୁ ଦିଆଯାଉଛି। ସେମାନେ ଆଜି ପଞ୍ଚାୟତରୁ ତାଙ୍କର ଜିନିଷ ସବୁ ନେବେ ଆଉ ସମସ୍ତଙ୍କୁ ଆଜି କାର୍ଡ଼ ଦିଆଯାଇଛି। ଆଉ ସେମାନେ ପ୍ରତି ମାସରେ ତାଙ୍କର ଚାଉଳ ନେବେ। ସରକାର 3 ମାସରେ ଆମର କୋଟା ଟ୍ରାଇ ମନ୍ଥଲି ଦେଇଛନ୍ତି, ଇସ୍ୟୁ କରିଛନ୍ତି, ତେଣୁ ତାଙ୍କୁ ଆଜି ସମସ୍ତଙ୍କୁ ଦିଆଯିବ। ଏଇଟା ହାଇକୋର୍ଟଙ୍କ ନିର୍ଦ୍ଦେଶ ପ୍ଲସ୍ ସରକାରଙ୍କର ଇଏ ଚେଷ୍ଟା ଫଳରେ ଆଜି ସମସ୍ତଙ୍କର SFS card ଦିଆଯାଇଛି। ଆଉ ବାକି ଯାହା ବଳକା ରହିଯାଇଛି ଲୋକ, ସେମାନେ ଆବେଦନ କଲେ ତାକୁ ଆମର MI ଆଉ PO ମାନେ ତାକୁ ଇନକ୍ୱାରି କରିକି ଅନ୍ୟ ଲୋକଙ୍କୁ କାର୍ଡ଼ ଦିଆଯିବ। ମୋହନା ବ୍ଲକର ଆମର ଲାବଡ଼ା ସିଂ ଦିଆଯାଇଥିଲା ଆଉ ଲାଞ୍ଜିପଦ ଦିଆଯାଇଥିଲା, କିନ୍ତୁ ଆମର ଏଇଟା ହେଉଛି ଆର୍ ଉଦୟଗିରିର ଫାର୍ଷ୍ଟ ଟାଇମ୍ ଦିଆଗଲା ମହେନ୍ଦ୍ରଗଡ଼ ପଞ୍ଚାୟତର ଯେଉଁ ଶରଣାର୍ଥୀମାନେ ଅଛନ୍ତି 5 ନମ୍ବର କ୍ୟାମ୍ପରେ, ସେମାନଙ୍କୁ ଆଜି ସରକାରଙ୍କ ତରଫରୁ SFS card ଯୋଗାଇ ଦିଆଗଲା।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, BE news Odisha.